ବିମାନର ଉଡାଣ ବେଳେ ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରତି ବିପଦ ଥିବା କହିଛନ୍ତି ବରିଷ୍ଠ ଐତିହାସିକ ଅନିଲ ଧୀର। ବିମାନବନ୍ଦରରୁ ଉଡାଣ ବେଳେ ହାଇ ପ୍ରେସରରେ ଉଠିଥାନ୍ତି, ଏଥିଯୋଗୁ ଲିଙ୍ଗରାଜ ମନ୍ଦିର ପ୍ରତି ବିପଦ ରହିଛି। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ, ବିଏମସି ଅଧିକାରୀ ଓ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଅନିଲ ଧୀର। ବିମାନଗୁଡ଼ିକ ରାସ୍ତା ବଦଳାଇ ଧଉଳି ଦେଇ ବୁଲିକି ଯିବାକୁ ଉଲ୍ଲେଖ କରିଛନ୍ତି। ବିମାନବନ୍ଦର କଡ଼ରେ ଥିବା ଅଳିଆଗଦା, ଫୁଡ୍ କୋର୍ଟ, ଆମିଷ ଦୋକାନ, ହାଟକୁ ଉଠାଇବାକୁ ଲେଖିଛନ୍ତି। ଏହାଯୋଗୁଁ ବିମାନବନ୍ଦର ଅଞ୍ଚଳରେ ପକ୍ଷୀ ବୁଲୁଥିବାରୁ ବିମାନରେ ବହୁବାର ପକ୍ଷୀ ମାଡ଼ ହେଉଛି। ଚାଷ ଜମି ଥିବାରୁ ପୋକଙ୍କୁ ଖାଇବାକୁ ପକ୍ଷୀମାନେ ଆସୁଛନ୍ତି। ଛୋଟ ଛୋଟ ପକ୍ଷୀଙ୍କୁ ଖାଇବାକୁ ବଡ଼ ବଡ଼ ପକ୍ଷୀ ଆସୁଛନ୍ତି। ତେଣୁ ଏହାକୁ ମଧ୍ୟ ବନ୍ଦ କରିବା ଆବଶ୍ୟକ ରହିଛି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଫାଙ୍କା ସ୍ଥାନକୁ ବିମାନ ବନ୍ଦରକୁ ସ୍ଥାନାନ୍ତର କରିବାକୁ ଚିଠିରେ ଦର୍ଶାଇଛନ୍ତି।
ସବୁଠୁ ବଡ଼ ଆମକୁ ଆପତ୍ତି ଇଏ ହେଉଛି କି ଟେକ୍ ଅଫ୍ ପରେ ସବୁ ପ୍ଲେନ୍ ଯେଉଁ ରାଇଟ୍କୁ ବୁଲିକି ଯାଉଛନ୍ତି, ପ୍ରାୟ ଲିଙ୍ଗରାଜ ମନ୍ଦିରର 500, 1000, 1500 ଫୁଟ ପାଖକୁ ଯାଉଛନ୍ତି, ଯେଉଁଟା ବହୁତ ଗୋଟେ ସିରିୟସ୍ ଉଲ୍ଲଙ୍ଘନ। ସେଇଟା ଗୋଟେ ହେରିଟେଜ୍ ମନ୍ଦିର, ତାର ଏମିତି ଅବସ୍ଥା ସାଂଘାତିକ ଅଛି। ଆପଣ ଯେତେବେଳେ ଗୋଟେ ପ୍ଲେନ୍ ଟେକ୍ ଅଫ୍ କରେ, ସେ ଫୁଲ୍ ପାୱାରରେ ଟେକ୍ ଅଫ୍ କରେ, ତା ଇଞ୍ଜିନ୍କୁ ପୁରା 100% କ୍ୟାପାସିଟିରେ ଟେକ୍ ଅଫ୍ କରେ। ASI ନର୍ମ କହୁଛି ଏସବୁ ନଏଜ୍ ପଲ୍ୟୁସନରେ ବି ମନ୍ଦିର, ଆମର ମନ୍ଦିରରେ ତ କେଉଁ ଚୁନସାର କି ଗାରା କି ସିମେଣ୍ଟ ନାହିଁ ଆଜ୍ଞା, ଏଇଟା ପଥର ଉପରେ ପଥର ଥୁଆ ହେଇଛି। ଏବେ ଠିକ୍ ଏୟାରପୋର୍ଟକୁ ଯେମିତି ବାହାରୁଛି, ତା ଚକ ବି ରିଟ୍ରେସ୍ ହେଇନଥିବ, ସେ ଗୋଟେ ଟର୍ନ ନେଇଯାଏ ଆଉ ମନ୍ଦିରଠୁ ବହୁତ ପାଖକୁ ଆସେ, ଯେଉଁଟା ପରମିସିବଲ୍ ନୁହେଁ। ଆଉ ASIର ରୁଲ୍ ବି କହୁଛି ସେଇଟା କରିବାକୁ ନୁହେଁ।